ହସ୍ପିଟାଲରେ ସ୍ୱାମୀ ହ୍ୟୁମାନକୁ ଦେଖି ସବୁ ରାଗ ରୋଷକୁ ଭୁଲି ଯାଇଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ସ୍ୱାମୀଙ୍କ ସୁସ୍ଥତା ଏବେ କରୁଛନ୍ତି କାମନା। ମୁଁ ଭୁଲିଯିବି ସବୁ ରାଗରୋଷ, ପୁଣି ଥରେ ଆମେ ଏକାଠି ରହିବା, ଏଭଳି କିଛି କହି ଆଖିରୁ ଝରାଉଛନ୍ତି ଲୁହ। ଆଉ ଡାକ୍ତରଙ୍କ ନିକଟରେ ଗୁହାରି କରୁଛନ୍ତି, ମୋ ସ୍ୱାମୀଙ୍କୁ ଭଲ କରିଦିଅ। ପୁରୁଣା ବିବାଦକୁ ସବୁକିଛି ଭୁଲି ପୁଣି ଥରେ ସ୍ୱାମୀଙ୍କ ପାଖକୁ ଦୌଡ଼ି ଆସିଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଅଲିଉଡର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ବିଛଣାରେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ତାଙ୍କ ଅବସ୍ଥା ଅତି ଗୁରୁତର ଅଛି। ତେବେ ଏଭଳି ଖବର ପାଇବା ପରେ ସ୍ତ୍ରୀ ଶ୍ରେୟା ସବୁକିଛି ବିବାଦକୁ ଭୁଲିଯାଇ ଶାଶୁଙ୍କ ସହ ହସ୍ପିଟାଲକୁ ଦୌଡ଼ି ଆସିଛନ୍ତି। ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବର୍ତ୍ତମାନ ସେ ଶ୍ୱାସକ୍ରିୟା ପାଇଁ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତାଙ୍କର ଏକାଧିକ ଅଙ୍ଗ କାମ କରୁନାହିଁ, ସବୁ ଅର୍ଗାନ ଫେଲ୍ ହୋଇଯାଇଥିବା ନେଇ ଡାକ୍ତର କହୁଥିବା ବେଳେ 72 ଘଣ୍ଟା ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେପଟେ ସ୍ୱାମୀଙ୍କ କଥା ଶୁଣି ପୂର୍ବ ରାଗ ରୋଷକୁ ଭୁଲି ଦୌଡ଼ି ଆସିଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ଅଥୟ ହେଉଛି ମନ। ସ୍ୱାମୀଙ୍କୁ ସେ ଦିଲ୍ଲୀ ନେଇଯିବାକୁ ଚାହୁଁଛନ୍ତି। ଅର୍ଥ ଅଭାବରୁ ମା ଓ ସ୍ତ୍ରୀ ସରକାରଙ୍କ ଆଗରେ ଗୁହାରି କରୁଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅନୁରୋଧ ଶୁଣିଛନ୍ତି। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହ୍ୟୁମାନ ସାଗର କେମିତି ଅଛନ୍ତି ସେ ନେଇ ଜାଣିବା ପାଇଁ ଡାକ୍ତରୀ ଟିମ୍ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ତେବେ ଏ ଖବର ଜାଣିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଅବସ୍ଥା ଆହୁରି ସଙ୍କଟାପନ୍ନ ହୁଏ ଆଉ ଦରକାର ପଡ଼େ, ତେବେ ହ୍ୟୁମାନ ସାଗରକୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଯାହାକୁ ଶୁଣିବା ପରେ ତାଙ୍କ ସ୍ତ୍ରୀ ଶ୍ରେୟା ମଧ୍ୟ ତାଙ୍କୁ ଯଥାଶୀଘ୍ର ଦିଲ୍ଲୀ ନେଇଯିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।